ରାଧେକୃଷ୍ଣ। ଲାମଡା ତରଫରୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଦେଖିବା ଆମ ଓଡ଼ିଆ ଘରର, ଓଡ଼ିଆ ପରମ୍ପରାର ଗୋଟେ ନିଚ୍ଛକ ପ୍ରତିଛବି ପ୍ରଥମାଷ୍ଟମୀ କେମିତି ହୁଏ, ଆସନ୍ତୁ ଦେଖିବା। ପ୍ରଥମେ ଗାଧେଇ ପାଧେଇ ଯେଉଁମାନେ ମାନେ ପୋଢ଼ୁଆଁ ହୁଅନ୍ତି, ପ୍ରଥମା ହୁଅନ୍ତି ବା ଯେଉଁମାନେ ଘରର ବଡ଼, ସେମାନଙ୍କୁ ଗୋଟେ ପ୍ରକାର ଗୋଟେ ପୂଜା ଭଳିଆ କରାଯାଏ। ତ ତାଙ୍କ ପାଇଁ କିଛି ମାନେ ପିଠାପଣାର ବ୍ୟବସ୍ଥା ହେଇଥାଏ, ତାଙ୍କ ନୂଆ ବସ୍ତ୍ର ଦିଆଯାଇଥାଏ। ଆମର ଜନ୍ମଦିନ ପାଳନ ପରି ସେ ଗୋଟେ ବିଶେଷ ପରମ୍ପରା। ତ ଇଏ ଦେଖନ୍ତୁ, ଜଣେ ମାଟି କେମିତି ତାଙ୍କର ମାନେ ପୁଅକୁ ଏବଂ ତାଙ୍କ ନାତୁଣୀକୁ ବ୍ରତ କରୁ, ଏଇ ଯେଉଁ ପୋଢ଼ୁଆଁ କରୁଛନ୍ତି। ଯେତେବେଳେ ଏ କାମ ସରିଯାଏ, ପୂଜା କାମ, ତାପରେ ପିଲାମାନେ ତାଙ୍କ ଗୁରୁଜନମାନଙ୍କୁ ପ୍ରଣାମ ନେଇ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରନ୍ତି। ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା। ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।